ସବୁ ପାଇଲୁ ନ।
କାଣେ ରେ ନାନୀ?
ଏ ବୁଏ।
ଓ।
ଆଜକା ପରେ ଆମର ଗାଁ କେ MLA ହଉଛନ୍।
ବନେ ହେବା ରେ ନାନୀ, ଆଇଲେ ବନେ ହେବା। ସବେ ଆର୍ ଗୁଆର କର୍ମା ଧରି ବନେ ହେବା ଆଇଲେ।
ବନେ ହେବାରେ ବହେନେ ନନି, ବନେ ହେବାରେ। ଆଉ ହାର ଗୁହର କର୍ମା ଆଇଲେ ଏମଲି ପରେ ଆଇବେ।
ଆଜ୍ଞା, ବାହାରିଲେ କେ? ଆଜ୍ଞା।
ହଁ, ଆଉ ବାହାରିଲେ ନ, ଯିମା ଚାଲ। ଗାଁର ଶ୍ୟାମ ସୁଜନମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜ ଗୋଟେ ମୋର ଲାଗି ସୌଭାଗ୍ୟର ଦିନ ବୋଲିକରି ମୁଇଁ ଆଜ ଆପଣମାନଙ୍କର ଗାଁର ମାଟିକେ ପାଦ ଦେଇପାରିଛେଁ। ଗତ ନିର୍ବାଚନରେ ମଧ୍ୟ ଆପଣମାନେ ବହୁତ ସଂଖ୍ୟାରେ ଭୋଟ ଦେଇକରି ଜିତିଥିଲେ। ହେଲେ ଦୁଃଖର କଥା, ଦୁଃଖ ବି ଲାଗୁଛି ମୋତେ ଯେ ମୁଇଁ ଆପଣମାନଙ୍କର ଗାଁକେ ଦିନେ ବି ଆସିନି ପାରେ। ସେ ସବୁକେ ଭୁଲି ଯାଇକରି ଆପଣମାନେ ଆସନ୍ତା ନିର୍ବାଚନରେ ମୋତେ ହେନ୍ତା ଆର୍ଘେ ବହୁତ ସଂଖ୍ୟାରେ ଭୋଟ ଦେଇକରି ଜିତାବେ ବୋଲିକରି ମୋର ଆଶା। ଧନ୍ୟବାଦ।
ଏମଏଲଏ ଆଜ୍ଞା, ଏମଏଲଏ ଆଜ୍ଞା, ବନ୍ଦ କର ତମର ଜିନ୍ଦାବାଦ। ଆଜ୍ଞା, ମୁଇଁ ଆପଣଙ୍କୁ କିଛି ଗୋଟେ ପଚରାବାର ଲାଗି ଚାହୁଁଛେ। ଆଜ୍ଞା, ଆପଣଙ୍କୁ ଆମେ ଭୋଟରେ ଜିତାଲୁ, ଆମେ ବିଧାନସଭାରେ ସିଟ୍ ଦେଲୁ, ହେଲେ ଏଇ 4 ବଛର ଭିତରେ ଆପଣ ଆମର ଗାଁର କି ଆମର ଅଞ୍ଚଳର ଯେନ୍ ଯେନ୍ ଭିନ୍ନ ଭିନ୍ନ ସମସ୍ୟା ମାନେ ଅଛେ, ସେଟାକେ କେବେ ବିଧାନସଭାରେ ଉଠେଇଛନ୍ କେ? ଜବାବ ଦଉନ୍ ଆମର ଗାଁର ଲୋକକେ।
ଏ ଆମେ ଥୋଇ ତୁଇ କେଟେ ଜାନବାର ହଉଛି ରେ? ଆମେ ଅଛୁ ଆରୁ ତୁଇ ବହୁତ ଜାନବାର ଅଛୁ। କେନ୍ ମିଟିଂ ନା କେନ୍ତା କୁହାଯାଇ ନି ଜାନବାର। ଏମଏଲଏ ହେଇଛନ୍, ଚୁପ୍ ବସ୍।
ବଢିଆ ଶିଖେ ହେଇଯିବ। ତୁଇ ଆଜ୍ଞାକୁ ଆମକୁ କହିଲା ଯେ ତୁଇ କିଏ ହବୁ ଆମକୁ ଦାବାର ଲାଗି?
ନାଇଁ, ଇ ବାବୁ ଯାହା କହୁଛେ ଠିକ କହୁଛେ, ମୋର ଭୁଲ ଅଛେ। ମୁଇଁ ଇ 4 ବରଷ ଭିତରେ ବିଧାନସଭା କେବେ ଆମର ଗାଁର ସମସ୍ୟା ମାନକେ ମୁଇଁ ଉଠେଇ ନି ପାରେ। କିନ୍ତୁ ମୁଁ କଥା ଦଉଛେ, ଇନୁ ଇନକେ ବିଧାନସଭା ଯେବେ ବି ବସବା, ମୁଇଁ ନିଶ୍ଚିତ ଭାବରେ ଆପଣଙ୍କର ଗାଁର ସମସ୍ୟା ମାନଙ୍କୁ ଉଠାମି।
ନାଇଁ ଆଜ୍ଞା ନାଇଁ, ଆପଣଙ୍କର କାଁ ଭୁଲ ହେବା, ଇତାର ଲାଗି ଆମେ କ୍ଷମା ମାଗି ଦଉଛୁ।
ଗୋଟେ ଗାଁରେ ଏନ୍ତା ପିଲାମାନଙ୍କର ଯୋଉ ଗରମ ରଗତ ଥିଲେ ତାପରେ ଯାଇକିରି ସେ ଗାଁ ଆଗକେ ଯାଇପାରବା, ଉନ୍ନତି କରିପାରବା। ଏ ବାବୁର ଠିକ କହୁଛେ ବିଲେ ମୁଇଁ ଇହାଦେ ଆସୁଛେଁ ଆର ଗାଁ ଥୁନ୍। ତୁମର ଗାଁର ଯେତିକି ସମସ୍ୟା ଅଛି ଗୋଟେ ଲିଷ୍ଟ କରିଦିଅ ଆର୍ ଆମର କନ୍ଦର୍ପକେ ଦେଇଦିଅ। ମୁଇଁ ଏଥର ବିଧାନସଭାରେ ନିଶ୍ଚିତ ଭାବରେ ଉଠାମି ଆର୍ ସବୁ କାମ ସମସ୍ୟା ତୁମର ସମାଧାନ କରବା ଲାଗି ମୁଇଁ ଚେଷ୍ଟା କରମି। ଆସୁଛେ ମୁଇଁ।
ଆଜ୍ଞା, ଲିଖିଲୁ।
ଠିକ ଅଛି, ଯେନ୍ଟା ହେବା ଆମେ
ହଁ, କହିବେ ସେଟା ବୁଝିବେ।
ଆମର ଯେନ୍ଟା କାଗଜ ପତ୍ର ବି ଦେଇଛୁ, ସବୁ ଓକେ ହେବାର କଥା।
ଗୁଟିରେ ଗା ଭାଇ, କେ ଫାନ୍ଦେ ନଙ୍ଗଲ କେ ଫାନ୍ଦେ ଆଡ଼ ମଇରେ କଲିଆ ମଇଲାରେ, କେ ଫାନ୍ଦେ ନଙ୍ଗଲ କେ ଫାନ୍ଦେ ଆଡ଼ ମଇ, ଆର୍ ପଲା ପରଶିବ ଭାଇ କେ ବରତ ବରତରେ ଶୀତ ଆଜିବେ ରୁଇ ହୋ। ବୋଲ ବୋଲ ବୋଲ। ମଇଲାରେ କାଟିଲି କଟଙ୍ଗରେ ଖେଲାଇଲି ରେ।
ଅଟକା, ଅଟକା, ଟିକେ ଅଟକା ତ। ଆରେ ବାବୁ, ଚାଷବାସ କାଣା ଭଲ ହେଇଛେ ତ?
ଚାଷବାସ କଥା କାଣା କହୁଛନ୍? ଗଲା ବର୍ଷ ତ ମଡି ହେଇଥିଲା, ଇ ବର୍ଷ ବି ପେନ୍ ଜଗେଇ ହେଲା ମଡି ହେବା। ଆଉ ଚାଷବାସ କଥା କାଣା କହୁଛନ୍? ଚାଷବାସ କଥା।
ଆଉ ପଢ଼ାପଢ଼ି କରୁଛୁ କି ନି କେନ୍ତା?
ପଢାପଢି କଥା କାଣା ପଚରୁଛ? ବିଏ ପଢିଛେ, ଓଇଟା ଚାଷ କରି ଯା ଖେତକେ କୁଆଡ଼େ ଧରି କରି। ତୁମେ ଆମର ଗାଁରେ କାଣା କରିପାର କହ? 4 ବର୍ଷ ଏମଏଲଏ ହେଲନ, କାଣା କରିପାରିଛ? ନା ଇ ହେଲେ ରାସ୍ତା ଟିକେ ବନେଇ ପାରିଛ, ନା ଆମର ଚାଷ ଜମି ପାଣି ଟିକେ ଧରି ପାରିଛ। କାଣା କରିଛ କି ମତେ ଚାକିରି ଦେଇ ପାରିଛ? ହଁ, ତୁମେ ଗୋଟେ ଗୋଟେ ଚୁଠା ଗୁହୁଖିଆ, ଗୋଟେ ଗୋଟେ ଗୁହୁଖିଆ। ଭୋକ ଲାଗଲେ ଆମର ଗାଁ ତୁମେ ଚାଟି ଆସ, ଗୁହୁ ଖାଇ ଆସ ଆମର ଗାଁ। ହଁ, ଲାଇନ୍ ଲାଗବାର। ପଢାପଢି କରୁଛୁ କି ନି? ଚାଷବାସ କେନ୍ତା ହଉଛେ? ସରମ ଲାଗବାର କଥା। ଏମଏଲଏ ହେଇଛ 4 4 ବର, ଖାଲି ଗୁହୁ ଖାଉଛ ଲୋକ।
କାହାକେ କାଣା କହୁଛୁ ବୋ? ଆଜ୍ଞା ଜୁହାର।
ଜୁହାର ଜୁହାର ଆଜ୍ଞା, ଜୁହାର।
ଛାଡୁନ ଆଜ୍ଞା ହେତାର କଥା। ହେ ଗୋଟେ ଦରପାଗଲିଆଟା ଯେନ୍ ଏମଏଲଏ ହେଲେ କାହାକୁ କାହାକୁ ନି ମାନେ, ସବୁବେଳେ ହେନ୍ତା କଥା କହିସି, ବ୍ୟବହାର ଦେନି ଜାନେ। ପାଠ ସାଠ ଟିକେ ପଢିଛେ ଆର୍ ଇହାନା କି ଚାକିରି ନି ପାଇଲା ଯେ ହେନ୍ତା ହଉଛେ। ତା କଥା ଛାଡୁন, ଆର୍ ଆମେ ଆପଣଙ୍କୁ ତାର ଲାଗି ଆମେ କ୍ଷମା ମାଗୁଛୁ ଆଜ୍ଞା।
ହେ ବାବୁ, ଠିକ କହୁଛେ ପିଲେ। ସମସ୍ୟା ତ ତୁମର ଗାଁରେ ଅଛେ ଗୋଟେ ଗୋଟେ। ପାଠ ସାଠ ପଢ଼ିକିରି ବିଚରା ନୌକରି ଚାକିରି ନି ପାଇଲା। ମୁଇଁ ବି ତୁମର ଗାଁକେ କାହାକେ ନୌକରି ଦେଇ ନି ପାରିଲି, କେ ରାସ୍ତା ଟିକେ ସୁବିଧା ନି କରିପାରିଲି, କେନ୍ ଖେତକେ ପାଣି ଟିକେ ଦେଇ ନି ପାରିଲି। ଆକ୍ଚୁଆଲି ଭୁଲଟା ମୋର ଅଛି। ତୁମର ଗାଁ ତୁମ ଗାଁର ପିଲାମାନେ ସବେ ତୁମର ଗାଁର ସୁବିଧା ଅସୁବିଧା ତମେ ଜାଣୁଥିବ ନିଶ୍ଚିତ ଭାବରେ।
ଆଜ୍ଞା।
ଗୋଟେ ଗୋଟେ ଲିଷ୍ଟ କର।
ଠିକ ଅଛି ଆଜ୍ଞା।
ସବୁ କାଣା କାଣା ଅସୁବିଧା ଅଛି, ଆମେ ସବୁ ସମସ୍ୟାର ସମାଧାନ କରବାର ଲାଗି ଚେଷ୍ଟା କର୍ମା।
ଠିକ ଅଛି, କାହାର କାଣା କାଣା ଅସୁବିଧା ଅଛି କହ।
ହଁ, ଦେଖୁନ୍ ଆଜ୍ଞା, କେରମେଲି ନୁ ଛକ୍ ନୁ ଆମର ଗାଁ ତକ ପୁରା ସେ କଞ୍ଚା ରାସ୍ତା, ଯେନ୍ଟାକି ବଡ଼େ ବଡ଼େ ଖାଲ ନାଲ ଅଛେ, ଯେନ୍ଟାକି ଅଷାଢ଼ ମାସେ ଆବାର ଯିବାର ମହାକଡ଼ା ହଉଛେ, ସେଟା ଗୋଟେ ରାସ୍ତା। ସେ ରୋଡ ନୁ, ମେନ୍ ରୋଡ ନୁ ଆମର ଗାଁ ତକ ସେଟା ବି ବହୁତ ଖାଲ ନାଲ ରାସ୍ତାଟେ ଅଛି। ଏଇ ଯୁଡ଼େ ରାସ୍ତା କେବେ ବି କର୍ମୁ କର୍ମୁ ବୋଲେ ବହୁତ ଦିନରେ ପୁରୁଣା ଏମଏଲଏ ମାନେ କହୁଥିଲେ, ସେଟା ନେଇ କଲେ। ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛୁ, ଆପଣ ଟିକେ ସେଟା କରବାର ଲାଗି ଆପତ୍ତି କରୁଛୁ।
ଠିକ ଅଛି, ଠିକ ଅଛି
ଆମର ଚାଷ ଜମିକେ ପେନ୍ ଗଲେ ନି ପାଇ ପାରବା ଆଜ୍ଞା ଆମେ ଚାଷୀ ମାନେ ଆଜ୍ଞା।
ଆଜ୍ଞା। ମୁଇଁ ଯେତେ ବି ମନ୍ତ୍ରୀ ଏମଏଲଏ ମାନଙ୍କର ସାଙ୍ଗେ ପିଏ ରହି ଆସିଛେଁ, ଏନ୍ତା ତାର ମାନେ ଆପଣଙ୍କର ଭଳିଆଟା ଗୋଟେ କେନ୍ସି ମୁନି ଦେଖବାର୍ ତେଲ୍। ଆପଣ ସବୁ ଦୁଃଖ ସୁଖ ବୁଝି ପାରୁଛନ୍ ଲୋକଙ୍କର, ଫିର୍ ବି ଦେଖୁନ୍ ଇନ କେନ୍ତା କଥା କହୁଛନ୍ ଯେ।
ବୁଝିଲ ପରମାନନ୍ଦ, ଇଟା ହଉଛି ଆମର କାମ ହେ।
ଆଜ୍ଞା।
ଲୋକର ସାଙ୍ଗେ ସବୁବେଳେ ସାଙ୍ଗ ନେମା, ଲୋକର ଦୁଃଖ ଯଦି ନି ବୁଝମା ବେଲେ ରାଜନୀତି କେନ୍ତା କରି କର୍ମା?
ଠିକ ଅଛି ଆଜ୍ଞା, ଧରୁନ୍ ଆପଣଙ୍କର ସେ ଲିଷ୍ଟ।
ଲୋକଙ୍କର ଅସୁବିଧା ଅଛେ ବୋଲିକିରି ଆମେ ଅଛୁଁ,
ହୁଁ
ଲୋକଙ୍କର ଦୁଃଖ ଅଛେ ବୋଲିକିରି ଆମେ ଅଛୁଁ, ସମସ୍ୟା ଅଛେ ବୋଲିକିରି ଆମେ ଅଛୁ। ଯଦି ଲୋକଙ୍କର ସବୁ ସୁବିଧା ହେଇଯିବା ବେଲେ ଆମେ କାଁ କରବା ଲାଗି ରହେମା ଆରୁ?
ହୁଁ।
ଏଇଟା ହଉଛି ରାଜନୀତି ପରମାନନ୍ଦ, ବୁଝିଲ?
ସମକୁ ମୋର ଜୁହାର। ଏଇ ମୁଇଁ କିଛି କହିବାର ଲାଗି ଚାହୁଁଛେ।
ତୋର କଥା କାଣା ଶୁଣମୁ ରେ ମକୁ? କାଲ ଏମଏଲଏ ଆଜ୍ଞାକେ ଡାକିଦେଲା, କେନ୍ତା କଥାବାର୍ତ୍ତା କହୁଥିଲା ଦେଖିଛୁ?
ହଏ। ହଏ।
ତା ତରିକା ନେଇ ତାର କଥା ଶୁଣବୁ? ଚାଲ ଚାଲ, ଏନ୍ତା ପିଲାମାନଙ୍କ ଥାଇକିରି କାଣା ଗାଁର ଇଜ୍ଜତ ଯିବା ଏଇଟା?
ଛାଡ଼ ବୋ, ନି ରହବ ଯା। ଚାଲ ଚାଲ ଚାଲ, ପଲାମା ଚାଲ।
ଶୁନ, ଏମଏଲଏ ଆଜ୍ଞା କାଲି ଯେ ଲିଷ୍ଟଟା ଦେଇଥିଲା, ଅଦେ ସେଟା ଚିରି ଦେଇଛନ୍।
ହେଁ, ଚିରି ଦେଇଛନ୍।
ଚିରି ଦେଇଛନ୍?
ହଁ, ଚିରି ଦେଇଛନ୍। ମୁଇଁ କାଲକା ଏମଏଲଏ ଆଗଡ଼େ କିଛି କହିଲି ଯେ ମତେ ସବେ ଖରାପ ବଏଲ। ହେଲେ ତମର ବାକି ଭଲ ହେବାର ଲାଗି ମତେ କାଣା ଏମଏଲଏ ମନ୍ତ୍ରୀ ଆଗଡ଼େ ଜିନ୍ଦାବାଦ ଜିନ୍ଦାବାଦ ବୋଲବାର ପଡବା କେଁ? ଆରେ ମୁଇଁ ପଲିଟିକ୍ସ କେ ବିରୋଧ ନାଇଁ କରବାର କି ପଲିଟିସିଆନ ମାନକେ ବିରୋଧ ନାଇଁ କରବାର, ବାକି ଏନ୍ତା ପଲିଟିସିଆନ ମାନକେ ବିରୋଧ କରସି ଯେ କିଛି କାମ ନାଇଁ କରେ। ଆର୍ ଆମେ ମାନେ ବି କେଡ଼େ ମୁରୁଖ ଆଉଛେ, ଟଙ୍କା 200ର ନିଜର ଭୋଟ କେ ଆମେ ବିକି ଦେସୁଁ ଆର୍ ଚଠା ନେତା ମାନକେ ଏନ୍ତା ଗାଦି ନ ଆମେ ବସେଇ ଦେସୁଁ। ଆର୍ ମତେ ସେଦିନ କହୁଥିଲ କେଡ଼େ ଅଛେ ଆର୍ କେଡ଼େ କଥା କହୁଛେ ବୋଲି। ହଁ, ରକତ ଗରମ ହେ ମୋର୍, ମୁଁ କହିଲି। ଆର୍ ଯେତେବେଲେ ତକ୍ ଇଟା ମନେ ରଖିତ, ଯେତେବେଲେ ତକ୍ ୟଙ୍ଗ ଜେନେରେସନର ରକତ ଗରମ ନି ହେବା, ସେତେବେଲେ ତକ୍ ଠକି ଚାଲିଥିବେ ଏନ୍ତା ଚଠା ନେତା ମାନେ।
ଆଜ୍ ଜାନଲୁ ଏମଏଲଏ ମନ୍ତ୍ରୀ କେନ୍ତା ଲୋକ ଯେ, ଆଜ୍ ପୁରା ତୋର ଲାଗି ବୋଲିକିରି ଆମେ ଜାନି ପାରଲୁ।